ଭାଇ, ସାମ୍ନାକୁ ନେବି।
ନିଶ୍ଚିତ ସ୍ୱର୍ଣ୍ଣ ମନ୍ଦିର ଯେଉଁ ପରିସ୍ଥିତି ଥିଲା, ଯାହା ହଉ ମୋର ସାନ ଭଉଣୀ ତାକୁ ଟେକଅପ୍ କରିଛି ଏବଂ ସେ ଟେକଅପ୍ କରିବା ପୂର୍ବରୁ ମୋ ସହିତ ଆଲୋଚନା କରିଛି କେମିତି ଭାଇନା କଲେ ଭଲ ହେବ। ମୁଁ ତାକୁ ସବୁ ପ୍ରକାର ପ୍ରେରଣା ଦେଇଛି ଏବଂ ମା ତୁ ଆଗେଇ ଚାଲ, ମୁଁ ତ ପଛରେ ଅଛି, ଏତିକି କଥା କହିଛି। ଏବଂ ଯେହେତୁ ମୋର ଭଉଣୀ ଗୋଟେ ଏତେ ବଡ଼ ହାତ ବଢ଼େଇଛି ଏବଂ ଯାତ୍ରାକୁ ନୂଆ କରି ଆସୁଛି, ଆଉ ମୁଁ ଏ ରାମ ମନ୍ଦିରରେ ଆଜି ପ୍ରଥମ ପୂଜା ହେଉଛି ଏବଂ ମୁଁ ରାମଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି ମୋ ଭଉଣୀର ସବୁବେଳେ ପାଇଁ ସେମିତି ଉନ୍ନତି ହେଉ, ସେମିତି ସେ ଆଗକୁ ଆଗକୁ ଯାତ୍ରା ପାର୍ଟି ନେଇକି ଚାଲୁ ବାସ୍।
ରାଣୀ ପଣ୍ଡା ଯାତ୍ରା ଜଗତ ଗୋଟେ ବ୍ରାଣ୍ଡ ହେଇସାରିଲେଣି, କଣ ଆପଣ ସେଇଥିପାଇଁ ରାଣୀ ପଣ୍ଡାକୁ ଦାୟିତ୍ୱ ଦେଇଦେଇଛନ୍ତି?
ନା, ରାଣୀ ପଣ୍ଡା ବ୍ରାଣ୍ଡ ଆଗରୁ ଥିଲା। ରାଣୀ ପଣ୍ଡା ବ୍ରାଣ୍ଡ ରାଣୀ ପଣ୍ଡା ତାର ନିଜ ମାନେ ପ୍ରଥମରୁ ବ୍ରାଣ୍ଡ ଥିଲା।
ନାଇଁ, ରାଣୀ ପଣ୍ଡାଙ୍କୁ ଆଣିବା ଲୋକ କିଏ?
ତାକୁ ଜଷ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସେ ତାର ଆପେ ଆପେ ବ୍ରାଣ୍ଡ ହେଇଯାଇଛି, ତାକୁ କି କରିନାହାନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ତା ପ୍ରତି ଅଛି ଏବଂ ସେ ବହୁତ ଆଗକୁ ଯିବ। ଆପଣମାନେ ଦେଖିଲେ ଅପେକ୍ଷା କରନ୍ତୁ। ସେ ଯେମିତି ଏ ଓଡ଼ିଶାବାସୀଙ୍କ ପାଇଁ କରୁଛି ଆଉ ଯେଉଁ ଗରିବ ଲୋକଙ୍କ ପାଇଁ ହାତ ବଢ଼େଇକି ଆଜି ଗରିବ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇଛି, ସେ ନିଶ୍ଚିତ ଆଗକୁ ଯିବ ଆଉ ତାକୁ ସମସ୍ତେ ହିଁ ସାହାଯ୍ୟ କରିବେ ଏ ଯାତ୍ରା ପାର୍ଟି କରିବାରେ।